ରାଉରକେଲା ମହାବୀର ଫେରୋରେ ଚୋରଙ୍କ ଆତଙ୍କ। ରାଉରକେଲା ଆଇଡିସିରେ ଥିବା ମହାବୀର ଫେରୋ କମ୍ପାନୀରୁ ଗତ 21 ତାରିଖ ଦିନ ବ୍ରାହ୍ମଣୀ ତରଙ୍ଗ ଥାନାରେ କମ୍ପାନୀରୁ କିଛି ଜରୁରୀକାଳୀନ ସାମଗ୍ରୀ ଚୋରି ହୋଇଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚୋର ଦଳଙ୍କୁ ଧରିବା ପାଇଁ ପ୍ରୟାସ କରିଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ 12 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଚୋର ଦଳ ସେହି କମ୍ପାନୀରେ ଗାଡ଼ି ଡ୍ରାଇଭର ଓ ହେଲ୍ପର ଭାବରେ ନିଯୁକ୍ତି ପାଇଥିଲେ। ଯେଉଁ କମ୍ପାନୀରେ କାମ କରି ନିଜର ପରିବାରକୁ ଚଳାଉଥିଲେ, ସେହି କମ୍ପାନୀରୁ କଳାକନା ବୁଲେଇବାକୁ ବି ପଛେଇଲେନି ଏହି ଚୋର ଦଳ। ଅନ୍ୟପଟେ ଚୋରି କରିଥିବା ଏଙ୍ଗଲ, ଅକ୍ସିଜେନ୍ ସିଲିଣ୍ଡର, ବ୍ୟବହାର ହେଉଥିବା ମୋଟା ରଡ୍ ସହ ଦାମୀ ସାମଗ୍ରୀକୁ ନେଇ ଭେଲଡ଼ିରେ ଥିବା ମା ତାରିଣୀ ଏଣ୍ଟରପ୍ରାଇଜେସ୍ ସ୍କ୍ରାପ୍ ଗୋଦାମରେ ବିକିଥିଲେ। ପୋଲିସ ଖବର ପାଇ 12 ଜଣ ନମକ ହଲାଲ ଚୋର ଦଳଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ପୋଲିସ ତରଫରୁ ଏଭଳି ଏକ ବଡ଼ ସଫଳତା ପାଇଁ ଲୋକଙ୍କର ପୋଲିସ ପ୍ରତି ଆସ୍ଥା ବଢ଼ିଛି। କଥାରେ ଅଛି, ଯେଉଁ ପତ୍ରରେ ଖାଇବ ସେହି ପତ୍ରକୁ ନିନ୍ଦିବା କଥା ନୁହେଁ, କିନ୍ତୁ ଏହି ଚୋର ଦଳ ତାହାର ଓଲଟା ହିଁ କରିଥିଲେ। ଏବେ ଦେଖିବାକୁ ବାକି ରହିଲା ଏହି ପତ୍ରଚଟା ଚୋରଙ୍କ ପ୍ରତି କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ।
ମୁଁ ଯଶୋମତୀ ସିଂ।
କଣ ଘଟଣା ହେଇଛି?
ମୋ ସ୍ୱାମୀ ବିନା ଦୋଷରେ ଏଠି ପଶିଛନ୍ତି। ସେ ଚୋରି କରିନାହାନ୍ତି, ଆଉ ତାକୁ କିଏ ସାଙ୍ଗସାଥିରେ କିଏ କଲେ କିଏ ନ କଲେ ତାକୁ ବେକାରରେ ଆଣିକି ଏଠି ପଶେଇଛନ୍ତି। ହେଲେ ମୁଁ ଚାହୁଁଛି ମୋ ସ୍ୱାମୀକୁ ନିର୍ଦ୍ଦୋଷରେ ଛାଡ଼ି ଦିଅନ୍ତୁ। କଣ ପାଇଁ ଏଠି ଆଉ 24 ଘଣ୍ଟାର ନିୟମ ହେଉଛି ଥାନାରେ ରଖିବା ପାଇଁ, ହେଲେ ସେମାନେ ତ 36 ଘଣ୍ଟା ହେଲାଣି ଥାନାରେ ରଖିଛନ୍ତି, ଆଉ ଛାଡୁନାହାନ୍ତି କାହିଁକି? ଆଜି ଆମକୁ କହିଲେ ଯେ ଆଉ ଆମେ ପଠେଇଦେବୁ 4ଟା ସୁଦ୍ଧା, ଆଉ ଆଜି ହିଁ ହେଇଯିବ କୋର୍ଟ ଫରୱାର୍ଡ, ଆଉ ଆମେ ଛଡେଇକି ନେଇଯିବ କହିଲେ। ଆମେ ସେଥିପାଇଁ ଛୁଆ ପିଲା ଧରିକି ଭୋକ ଶୋଷରେ ଏଠି ଜଗିଛୁ। ହେଲେ ଆମକୁ ଆମ ସ୍ୱାମୀକୁ ଆଜି ଛାଡ଼ିବା କଥା। ସେ ବିନା ଦୋଷରେ ଦୋଷୀ ହେଇକି କାହିଁକି ଏଠି ପଶିକି ରହିବେ? ଆମକୁ ଆମ ସ୍ୱାମୀ ଯେମିତି ହେଲେ ଆମକୁ 6ଟା ସୁଦ୍ଧା ଆମେ ନେଇକି ଯିବୁ, ଆମକୁ ଏଇଟା ଆମେ ଚାହୁଁ।
ଦେଖନ୍ତୁ, ତାଙ୍କ ନାଁରେ ତ ଅଭିଯୋଗ ହେଇଛି, ସେ ତ ଫରୱାର୍ଡ ହେବେ ତ କଣ?
ଅଭିଯୋଗ ହେଇଛି ତ ଅଭିଯୋଗ ପାଇଁ ତ ଆମେ ତ ଆସିଛୁ ନା। ହେଲେ କାହିଁକି କହିଲେ ଥାନା ବାଲା ଯେ ଆଉ 4ଟା ସୁଦ୍ଧା ହେଇଯିବ, ଆପଣ 6ଟା ସୁଦ୍ଧା ନେଇକି ପଳେଇବେ, କାହିଁକି କହିଲେ? ଆଉ ଏବେ ପର୍ଯ୍ୟନ୍ତ କାହିଁକି ସେମାନେ କୋର୍ଟ ଫରୱାର୍ଡ କରିନାହାନ୍ତି? ଏଇଟା ଆମର ଅଭିଯୋଗ।
ପେପର ୱାର୍କ ହେଲେ ବି ତ ସମୟ ଲାଗିବ।
ତ ସମୟ ଲାଗିବ ତ ସେମାନେ ସେଇ କଥା କହିବା କଥା କି ଆମକୁ ସମୟ ଲାଗିବ କି ଆମେ ଛୋଟ ଛୋଟ ପିଲା ଧରିକି ଆମେ କାହିଁକି ଏଠି ଆସିକି ଛିଡା ହବୁ? ଆପଣମାନେ କୁହନ୍ତୁ ସେ ତାର ଫଇସଲା। ଆମେ ଛୋଟ ଛୋଟ ପିଲା ଯେତେବେଳେ ଧରିକି ଛିଡା ହେଇଛୁ, ସେମାନେ କହିବା କଥା କି ନାହିଁ ଆଜି ହବନି, ଆପଣମାନେ ଆମ ସ୍ୱାମୀ ଘର ଢୋକିଛନ୍ତି ଜେଲରେ, ମାନେ ଆମେ ତ ନିହାତି ଆସିବୁ ନା, ଆସିବୁ କି ନାହିଁ କୁହନ୍ତୁ? ଆପଣଙ୍କ ଯଦି କେହି ଫ୍ୟାମିଲି ମେମ୍ବର ଆସିବେ, ଆପଣ ଆସିବେ କି ନାହିଁ? ଆସିବେ ନା ଆସିବେନି କି କୁହନ୍ତୁ ସାର୍? କି ମୁଁ କିଛି ଖରାପ କହିଲି କି? ଯୋଉ ଜିନିଷଟା ଯଦି ହେଇ ନାଇଁ ପାରିବ, ସାର୍ ମାନେ କଣ ଜାଣିଲାନି କି? ପୋଲିସ ମାନେ କଣ ଜାଣିଲେନି କି ଆଜି ହେଇପାରିବନି କହିକି? ପାରିଲେ ନା ଜାଣିବା ପାଇଁ? ତ ସେମାନେ କହିବା କଥା ଯେ ଆଜି ହେଇପାରିବନି, ତମେ ଯାଅ କାଲି ଆସିବ କହିବା କଥା କି ନାହିଁ? ସେମାନେ ସେ କଥା କହିଲେନି, ଆଜି ହେଇଯିବ, ତମେ 6ଟା ସୁଦ୍ଧା ନେଇକି ଯିବ କହିଲେ। କାହିଁକି ଏଇ କଥା କହିଲେ? ଆଉ କାହିଁକି ଏବେ ପର୍ଯ୍ୟନ୍ତ ଆମ ସ୍ୱାମୀକୁ ଛାଡି ନାହାନ୍ତି? କାହିଁକି କୋର୍ଟ ଫରୱାର୍ଡ କରିନାହାନ୍ତି କି ଆମେ ଛଡେଇକି ନେଇ ପାରୁନୁ? ଆଉ କାଲି ରାତି ଶୋଇଲା ଲୋକକୁ ଉଠେଇକି ଆଣିଛନ୍ତି ନିର୍ଦ୍ଦୋଷରେ। ସେମାନେ ଶୋଇଥିଲେ, କଣ ସେମାନଙ୍କୁ ହାତରେ ଧରିଛନ୍ତି କି? ଚୋରି କଲା ବେଳେ ଧରିଛନ୍ତି କି? ଧରି ନାହାନ୍ତି ନା। ଯାହାକୁ ଚୋରି କଲା ବେଳେ ଧରାଯାଏ ତାକୁ ହିଁ ଏମିତି ଥାନାରେ ରଖାଯାଏ। କିନ୍ତୁ କଣ କରିଛନ୍ତି ଏମାନେ? ଚୋରି କରା ହେଇ ଆପଣ ସାଙ୍ଗ, ଆପଣଙ୍କୁ ବି ତ ମୁଁ କଲ୍ କରିପାରିବି ନା, ଯଦି ନମ୍ବର ରହିଲା ହେଲେ କଣ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣଙ୍କୁ ଥାନାକୁ ଆଣିବେ କି? ସେଟା ହବ କି କୁହନ୍ତୁ?
ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।